ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ମୁଁ ଆପଣଙ୍କ ପାଇଁକା କମ୍ବୋ ବ୍ରେକଫାଷ୍ଟର ରେସିପି ନେଇକି ଆସିଛି, ଯେଉଁଥିରେ କି ଆଜି ଆମେ ବନେଇବା ଗୁଲୁଗୁଲା ଆଉ ତା ସହିତ ଘୁଗୁନି। ଗୁଲୁଗୁଲା ସହିତ ଘୁଗୁନିର କମ୍ବିନେସନ୍ ବହୁତ ହି ଭଲ ଲାଗିଥାଏ ଆଉ ଝଟପଟ ମଧ୍ୟ ବନିଯାଇଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଆଜି ଆମେ ଗୁଲୁଗୁଲା ଆଉ ମଟର ତରକାରୀ ପ୍ରସ୍ତୁତ କରିବା। ତ ପ୍ରଥମେ ଆଜି ଆମେ ଗୁଲୁଗୁଲାରୁ ହିଁ ଷ୍ଟାର୍ଟ କରିବା। ତ ଏଠି ମୁଁ ଗୋଟେ ଗିନାରେ ନେଇଯାଇଛି 150 ଗ୍ରାମ ଅଟାକୁ। ଏବେ ଏଥିରେ ଆମେ 3 ଚାମଚ ସୁଜିକୁ ଦେବା। ଗୋଟେ ଚାମଚ ଚିନିକୁ ଏଠି ମୁଁ ଦେଉଛି, ଗୋଟେ ଚିନି ଦେଉଛି। ଆପଣ ଚାହିଁଲେ ଏଥିରେ ଚିନିକୁ ଗୁଣ୍ଡ କରିକି ମଧ୍ୟ ଦେଇପାରନ୍ତି। ହାଫ୍ ଚାମଚ ପାନ ମଧୁରୀକୁ ଦେବା, ବହୁତ ଭଲ ଫ୍ଲେଭର ଆସିବ। ସବୁକୁ ଭଲସେ ଗୋଳେଇ ନେବା। ଏବେ ଏଥିରେ ଆମେ ଦେଇଦେବା 2 ବଡ଼ ଚାମଚ ରିଫାଇନ୍ ତେଲକୁ। ସ୍ୱାଦ ଅନୁସାରେ ଲୁଣକୁ ଦେବା ଆଉ ସବୁକୁ ଭଲସେ ଗୋଳେଇ ନେବା, ଯେମିତି ତେଲଟି ଅଟା ସାଙ୍ଗରେ ବହୁତ ଭଲସେ ମିଶିଯିବ। ଯେମିତି ଆମେ ନିମିକି ବା ସିଙ୍ଗଡ଼ା ବନେଇବା ପାଇଁକା ତାର ଖାସ୍ତାକୁ ବହୁତ ଭଲସେ ବନାଉ, ବିଲକୁଲ ସେଇଭଳିକା ପ୍ରୋସେସରେ ଆକୁ ଆମେ ଆର ଖାସ୍ତା ବନେଇ ନେବା। ଏଠି ମୁଁ ଅଟାକୁ ବହୁତ ଭଲସେ ଘଷି ନେଇଛି ଆଉ ଏମିତି ମୁଠା ଗଲା ମାତ୍ର ଆପଣ ଦେଖିପାରୁଥିବେ ଏଇଟା ପୁରା ଟାଇଟ୍ ଅଛି ଆଉ ଏମିତି ତାକୁ ଭାଙ୍ଗିଦେଲା ମାନେ ଇଜିଲି ଭାଙ୍ଗି ହେଇଯାଉଛି। ମାନେ ଏଇଟା ଆମର ପୁରାପୁରି ପରଫେକ୍ଟ ଅଛି। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ କରିକି ପାଣିକୁ ଆଡ଼୍ କରିବା ଆଉ ଆର ଗୋଟେ ଡୋ ରେଡ଼ି କରିନେବା। ତ ଏକାଥରକେ ଆପଣ ପାଣିକୁ ଦେବେନି, ଅଳ୍ପ ଅଳ୍ପ କରିକି ପାଣିକୁ ଦେବେ। ଯେମିତି ଆମେ ରୁଟି ବନେଇବା ପାଇଁକା ଡୋ ରେଡ଼ି କରୁ, ବିଲକୁଲ ସେଇଭଳିକା ପ୍ରୋସେସରେ ଆର ଗୋଟେ ଆମେ ଡୋ ରେଡ଼ି କରିନେବା। ଏବେ ଏଥିରେ ଆମେ ଗୋଟେ ପିଞ୍ଚ ଖାଇବା ସୋଡ଼ାକୁ ଦେବା। ତ ଏଠି ଆମର ଗୁଲୁଗୁଲା ବନେଇବା ପାଇଁକା ଡୋଟି ପୁରା ରେଡ଼ି ହେଇଯାଇଛି। ତ କଭର କରିକି ଆକୁ ଆମେ ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ତାକି ଏଥିରେ ଆମେ ଯେଉଁ ସୁଜିକୁ ଦେଇଛେ ସେଟା ପୁରା ବହୁତ ଭଲସେ ଅଟା ସାଙ୍ଗରେ ମିଶିଯିବ। ଏଠି ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇରେ ଦେଇଦେଇଛି ତେଲ ଗରମ ହେବା ପାଇଁ। ଏଠି ଆମେ ଚେକ୍ କରିନେବା। ଏଠି ଆମ ତେଲଟି ବହୁତ ଭଲସେ ଗରମ ହେଇଗଲାଣି। ଗ୍ୟାସ୍ ଆଞ୍ଚକୁ ଏବେ ଆମେ ମିଡ଼ିୟମରେ ରଖିବା ଆଉ ବନେଇକି ରଖିଥିବା ବଲ୍ସ ଗୁଡ଼ିକୁ ଏଥିରେ ଦେଇଦେବା। ଆଉ ଟିକେ ଛୋଟ ସାଇଜ୍ ରଖିଛି, ଆପଣ ଚାହିଁଲେ ଆଠାରୁ ଆଉ ଟିକେ ବଡ଼ ବା ଆଠାରୁ ଆଉ ଟିକେ ଛୋଟ ସାଇଜ୍ ମଧ୍ୟ ବନେଇ ପାରନ୍ତି। ହାଇ ଫ୍ଲେମ୍ରେ ଆପଣ ଛାଣିବେନି, ପ୍ରଥମେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ଗୋଟେ ମିନିଟ୍ ହେଇସାରିବା ପରେ ଗ୍ୟାସ୍ ଆଞ୍ଚକୁ ଆପଣ ଲୋ ମିଡ଼ିୟମରେ ରଖିକିରି ହିଁ ଛାଣିବେ। ଏଠି ଆମର ଯେଉଁ ଗୁଲୁଗୁଲା ଗୁଡ଼ିକ ଗୋଟେ ପଟ ସାଇଡ଼୍ ହେଇଯାଇଛି, ତାକୁ ମୁଁ ଆର ପଟ ସାଇଡ଼୍କୁ ଓଲଟେଇ ନେଇଛି ଆଉ ବାକି ଗୁଲୁଗୁଲା ଗୁଡ଼ିକୁ ଏଠି ମୁଁ ସାଇଡ଼୍ରେ ଦେଇଦେଇଛି। ଏବଂ ମୁଁ ଗ୍ୟାସ୍ର ଆଞ୍ଚକୁ ଲୋରେ ରଖିଛି। ଯଦି ଆପଣ ହାଇ ଫ୍ଲେମ୍ରେ ଆକୁ ଛାଣୁଛନ୍ତି ତାହେଲେ ଏଇଟା ଉପରୁ ତ ତାର କଲର୍ ଆସିବ, ଭିତରୁ କିନ୍ତୁ ଗୁଲୁଗୁଲାଟି ଆମର ପୁରାପୁରି କଞ୍ଚା ରହିଯିବ। ଏଠି ଆମର ସବୁତକ ଗୁଲୁଗୁଲା ଗୁଡ଼ିକ ହେଇକି ପୁରା ରେଡ଼ି ହେଇଯିବ। ଏଠି ଆପଣମାନେ ଦେଖିପାରୁଥିବେ ଗୁଲୁଗୁଲାର ମଧ୍ୟ ଏଠି ଆମର ପୁରା ବହୁତ ବଢ଼ିଆ ସେ ଫାଟିଛି, ମାନେ ଏଇଟା ଆମର ପୁରା ପରଫେକ୍ଟ ବନେଇଛି। ଆଉ ଏଇ ଗୁଲୁଗୁଲାକୁ ଛାଣିବା ପାଇଁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି ମୋତେ 7ରୁ 8 ମିନିଟ୍ ଲାଗିଛି। ଏଇଠି ଆମର ଗୁଲୁଗୁଲା ହେଇକି ପୁରା ରେଡ଼ି ହେଇଗଲା। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି ଆମର ସବୁ ଗୁଲୁଗୁଲା ଗୁଡ଼ିକ ହେଇକି ପୁରା ରେଡ଼ି ହେଇଛି। ଏବେ ଆମେ ମଟର ତରକାରୀ ବନେଇବା ଷ୍ଟାର୍ଟ କରିବା। ମଟର ତରକାରୀ ବନେଇବା ପାଇଁ ଏଠି ମୁଁ ନେଇଛି ଅଧ କିଲୋ ମଟରକୁ। ଏଠି ମୁଁ ଛୋଟ ବାଲା ମଟରକୁ ନେଇଛି, ଆପଣ ଚାହିଁଲେ ବଡ଼ ଦାନା ମଟରକୁ ମଧ୍ୟ ନେଇପାରନ୍ତି, ଯେଉଁଟାକି ମୁଁ ଓଭରନାଇଟ୍ ହେବ ପାଣିରେ ଭିଜେଇକି ରଖିଦେଇଥିଲି। ଏବେ ଆକୁ ମୁଁ ପାଣିରୁ ଛାଣି ନେଇଛି ଆଉ ଆ ସହିତ ମୁଁ ଆଡ଼୍ କରିବି ଅଧ କିଲୋ ଆଳୁକୁ। ଏଠି ମୁଁ ଆଳୁର ଚୋପାକୁ ଛଡ଼େଇକି ତାକୁ ମୁଁ ଭଲସେ କାଟି ନେଇଛି ଆଉ ତାକୁ ପାଣିରେ ମଧ୍ୟ ଭଲସେ ଧୋଇ ନେଇଛି। ଆପଣ ଚାହିଁଲେ ଆଳୁର କ୍ୱାଣ୍ଟିଟିକୁ କମ୍ ବା ଆଉ ଟିକେ ବେଶୀ ମଧ୍ୟ କରିପାରନ୍ତି। ତ ଏବେ ଆମେ କ'ଣ କରିବା ନା, ଗ୍ୟାସ୍ ଉପରେ ଗୋଟେ ମୁଁ ପ୍ରେସର ବସେଇ ନେଇଛି। ଦେଇଦେବା ଏଥିରେ ଆମେ ପ୍ରଥମେ ମଟରକୁ, ତା ସହିତ ଆଳୁକୁ ମଧ୍ୟ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡକୁ ଦେବା। ଏବେ ଏଥିରେ ମୁଁ ହଳଦୀ ଗୁଣ୍ଡକୁ ଦେଲି। ଏବେ ଏଥିରେ ଆମେ ପାଣିକୁ ଦେବା। ସବୁକୁ ଭଲସେ ଗୋଳେଇ ନେବା। ଆପଣ ଯଦି ଚାହୁଁଛନ୍ତି କି ମଟରକୁ ଜଲ୍ଦି ସିଝିବା ପାଇଁକା, ତାହେଲେ ଆପଣ ଏଥିରେ ହାଫ୍ ଚାମଚ ଖାଇବା ସୋଡ଼ାକୁ ମଧ୍ୟ ଦେଇପାରନ୍ତି। ତ ଏବେ ଆମେ କଭର କରିକି ଛାଡ଼ି ନେବା ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 3ରୁ 4ଟା ସିଟି ଆସିବା ପର୍ଯ୍ୟନ୍ତ। ତ ଏଇଠି ଆପଣମାନେ ଦେଖିପାରୁଥିବେ ମଟରଟି ଏଠି ଆମର ବହୁତ ଭଲସେ ସିଝି ଯାଇଛି। ତ ଏଇଠି ମୁଁ ଗ୍ୟାସ୍ ଅନ୍ କରିକି କରେଇ ବସେଇ ଦେଇଛି। ଦେଇଦେବା ଗୋଟେ ଚାମଚ ସୋରିଷକୁ। ଏବେ ଏଥିରେ ଆମେ ପିଆଜକୁ ଦେବା। ଏଠି ଆମେ ପିଆଜର କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବା।
ଏଠି ମୁଁ ଟିକେ ଅଧିକ କ୍ୱାଣ୍ଟିଟିର ତେଲକୁ ନେଇଛି, ଆପଣ ଚାହିଁଲେ ଆଠୁ ଟିକେ କମ୍ କ୍ୱାଣ୍ଟିଟିର ତେଲକୁ ମଧ୍ୟ ନେଇପାରନ୍ତି। ଏଇଠି ଆମ ପିଆଜ ହାଲକା ଭାଜି ହେଇ ଆସିଲାଣି, ଦେଇଦେବା ଅଦା ରସୁଣର ଛେଚାକୁ। ଏଇଠି ମୁଁ 1 ଇଞ୍ଚ ଅଦା, 8ରୁ 10 କୋଲା ରସୁଣକୁ ଛେଚିକି ନେଇଛି। ଆପଣ ଚାହିଁଲେ ଗ୍ରାଇଣ୍ଡ କରିକି ମଧ୍ୟ ନେଇପାରନ୍ତି। ଏଇଠି ଆମେ ମସଲାକୁ କିଛି ସମୟ ଭଲସେ କଷି ନେବା। ଏଇଠି ଆମର ମସଲାଟି ବହୁତ ଭଲସେ କଷି ହେଇଗଲାଣି, ଦେଇଦେବା ଟମାଟୋକୁ। 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ନେଇଛି। ସେଇଠି ଆମେ ଟମାଟୋକୁ ସଫ୍ଟ ହେବା ପାଇଁ କିଛି ସମୟ ଭାଜି ନେବା। ଏବେ ଏଥିରେ ଆମେ ଦେଇଦେବା 1 ଚାମଚ ଲଙ୍କା ଗୁଣ୍ଡ ଆଉ ଅଳ୍ପ କିଛି ଲୁଣକୁ ଦେବା। ଯେତେବେଳେ ଆମେ ମଟର ଆଳୁକୁ ସିଝେଇଥିଲେ, ସେଇ ସମୟ ମଧ୍ୟ ସେଥିରେ ମଧ୍ୟ ଆମେ ଲୁଣ ଆଉ ହଳଦୀକୁ ଦେଇଥିଲେ, ତ ସେଇ ହିସାବରେ ଆପଣ ଟିକେ ଦେଖିକି ଲୁଣକୁ ବାଲାନ୍ସ କରିବେ। ସବୁକୁ ଭଲସେ ମିଶାଇ ନେବା। ଏଇଠି ଆମର ମସଲା ଆଉ ଟମାଟୋ ବହୁତ ଭଲସେ କଷି ହେଇଗଲାଣି। ଦେଇଦେବା ଏଇ ସମୟରେ ଏଥିରେ ଆମେ 1 ଚାମଚ ଚିକେନ ମସଲାକୁ। ଆଉ ଚିକେନ ମସଲାକୁ ଦେଇକି ମସଲାକୁ ଆମେ ପାଖାପାଖି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ଭଲସେ କଷି ନେବା। ଏହି ସମୟରେ ଚିକେନ ମସଲାଟି ପକାଇବା ଦ୍ୱାରା ଏହାର ଟେଷ୍ଟଟି ବହୁତ ଭଲ ଆସିବ। ତ ଏଠି ଆପଣମାନେ ଦେଖିପାରୁଥିବେ, ମସଲାଟି କଷି ହେଇକିରି ତେଲ ଗୁଡ଼ିକ ଏଠି ଆମର ସାଇଡ୍ ହେଇଗଲାଣି। ତ ସିଝେଇକି ରଖିଥିବା ମଟର ଆଉ ଆଳୁକୁ ଦେଇଦେବା। ସବୁକୁ ଭଲସେ ମିଶେଇ ନେବା। ଏଇଠି ଆମର ଘୁଗୁନି ପୁରା ରେଡି। ଗ୍ରେଭି ପାଇଁକା ଏଇଠି ମୁଁ ଟିକେ ପାଣିକୁ ଆଡ଼୍ କଲି, 1 ଗ୍ଲାସ୍ ପାଣିକୁ ଦେଲି ଆଉ କିଛି ସମୟ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଆପଣମାନେ ଦେଖିପାରୁଥିବେ, ପାଣିଟି ଆମର ଫୁଟିଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା ଆଉ ଲାଷ୍ଟରେ ଏଥିରେ ଆମେ ଆଡ଼୍ କରିବା 1 ଚାମଚ ଗରମ ମସଲାକୁ। ଆଉ ଗୋଟେ ଥର ଭଲସେ ଗୋଳେଇ ନେବା। ଆପଣ ଯଦି ଘୁଗୁନିର କନସିଷ୍ଟାନ୍ସିକୁ ଆଉ ଟିକେ ଠିକ୍ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆଉ 5 ମିନିଟ୍ ପାଖାପାଖି ଆପଣ ଆକୁ ଫୁଟେଇ ନେବେ। ଆଉ ଯଦି ଏଇଭଳିଆ କନସିଷ୍ଟାନ୍ସି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ସମୟରେ ଗ୍ୟାସକୁ ବନ୍ଦ କରିନେବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଠି ଆମର ଗରମ ଗରମ ଘୁଗୁନି ଆଉ ତା ସହିତ ଗୁଲୁଗୁଲା ହେଇକି ପୁରା ରେଡ଼ି ହେଇଯାଇଛି। ଆପଣ ମୋର ଏଇଭଳିକା ପ୍ରୋସେସରେ ଘୁଗୁନି ଆଉ ଗୁଲୁଗୁଲାକୁ ବନାନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।
ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜ୍କୁ ଲାଇକ୍ କରିନିଅନ୍ତୁ। ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।